24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଏସ୍ଆଇ ଟିମ୍। ଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ ଶ୍ରୀମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଟିମ୍ର ସଦସ୍ୟମାନେ ଏଠାରେ ନିର୍ମିତ ପିଲାର, ଏହାର ମୋଟେଇ, ଉଚ୍ଚତା, ଗଭୀରତା ଏବଂ ଏଥିରେ ବ୍ୟବହୃତ ସାମଗ୍ରୀର ମାନ ଯାଞ୍ଚ କରିଛନ୍ତି। ଏ ସମସ୍ତ ଅନୁଧ୍ୟାନର ଲିଖିତ ତଥ୍ୟ ସଂଗ୍ରହ କରିଛନ୍ତି ଏସ୍ଆଇ ଟିମ୍। ଯାଞ୍ଚ ସମୟରେ ଅନୁଧ୍ୟାନକାରୀ ଦଳ ସହ ଉପସ୍ଥିତ ଥିଲେ ପୁରୀ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଉଚ୍ଚ ପଦାଧିକାରୀ, ଓବିସିସି ଓ କରିଡର ନିର୍ମାଣ ଅଧିକାରୀ ସଂସ୍ଥା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ଟିମ୍ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରାଯାଉଛି। ଅନୁଧ୍ୟାନ କରିବା ପରେ ଆସନ୍ତା 9 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବେ ଏସ୍ଆଇ ଟିମ୍।
ଦେଖନ୍ତୁ, ମାମଲା ଅନରେବୁଲ୍ ହାଇକୋର୍ଟରେ ଅଛି। ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
Bureau report, mobile news 24/7।